ସମ୍ଭାବ୍ୟ ବାତ୍ୟା ୟସ୍ର ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ। ବାଲେଶ୍ୱରରେ ସ୍ଥିତି ସମୀକ୍ଷା କଲେ ଏସ୍ଆର୍ସି। ଆଶ୍ରୟସ୍ଥଳକୁ ଆସିବାକୁ ଲୋକଙ୍କୁ ଅପିଲ। ଔଷଧ ଓ ଖାଦ୍ୟ ମହଜୁଦ ରଖିବାକୁ ନିର୍ଦ୍ଦେଶ। କୋଭିଡ କଟକଣାକୁ ଗୁରୁତ୍ୱ। ସଜାଗ ଅଛନ୍ତି ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ଓ ନୌସେନା। ବିଦ୍ୟୁତ୍ ବ୍ୟବସ୍ଥାର ସମୀକ୍ଷା କଲେ ଶକ୍ତିମନ୍ତ୍ରୀ। ୱେଲମାର୍କ ଲୋ ପ୍ରେସରରେ ପରିଣତ ହେଲା ଲଘୁଚାପ। ଆସନ୍ତା 6 ଘଣ୍ଟାରେ ନେବ ଅବପାତର ରୂପ। 24 ତାରିଖ ସୁଦ୍ଧା ନେବ ବାତ୍ୟାର ରୂପ। 25ରୁ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା। ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ବହିପାରେ ପବନ। ଉପକୂଳ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ଆଲର୍ଟ। ରାଜ୍ୟରେ ଅଧିକ ଟେଷ୍ଟିଂ, ଅଧିକ ପଜିଟିଭ୍ ଚିହ୍ନଟ। ସମାନ୍ତରାଳ ସ୍ଥିତିରେ ସଂକ୍ରମଣ। ଆଇସିୟୁରେ 79% ରୋଗୀ। ବାତ୍ୟା ପାଇଁ ଜାରି ହେଲା ଏସ୍ଓପି। ବାତ୍ୟା ଆଶ୍ରୟସ୍ଥଳୀରେ ହେବ ଆଣ୍ଟିଜେନ୍ ଟେଷ୍ଟ। ସେପଟେ ରାଜ୍ୟରେ 24 ଘଣ୍ଟାରେ ଚିହ୍ନଟ ହେଲେ ଆଉ 12,852 ପଜିଟିଭ୍, 28 ମୃତ। ଖୋର୍ଦ୍ଧାରୁ ସର୍ବାଧିକ 1909। ଲକଡାଉନରେ ଭୋକିଲା ରହିବେନି ବୁଲା ଜୀବଜନ୍ତୁ। ଖାଦ୍ୟ ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ ଆଉ 55 ଲକ୍ଷ ଟଙ୍କାର ସହାୟତା ମଞ୍ଜୁର। ପାଞ୍ଚ ମହାନଗର ନିଗମ, 48ଟି ମ୍ୟୁନିସିପାଲିଟି ଓ 61ଟି ଏନ୍ଏସିରେ ବଣ୍ଟାଯିବ ଖାଦ୍ୟ। ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଞ୍ଜୁର କରିଥିଲେ 60 ଲକ୍ଷ। ଦିଲ୍ଲୀରେ ଆଉ ସପ୍ତାହେ ବଢ଼ିଲା ଲକଡାଉନ। ସେପଟେ ଦେଶରେ ଦିନକରେ 2,40,842 ନୂଆ କରୋନା ପଜିଟିଭ୍, 3,741 ମୃତ। ସୁସ୍ଥ ହେଲେ ଆଉ 3,55,102। ରାଜସ୍ଥାନର ଦୌସା ଜିଲ୍ଲାରେ ତୃତୀୟ ଲହରର ପଦଧ୍ୱନି। ଏବେ ସୁଦ୍ଧା 341 ଶିଶୁ ଆକ୍ରାନ୍ତ। କୁସ୍ତିଯୋଦ୍ଧା ସୁଶୀଲ କୁମାରଙ୍କୁ କାବୁ କଲା ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍। ମୁଣ୍ଡକାରୁ ଅଲିମ୍ପିକ୍ ପଦକ ବିଜେତା ସୁଶୀଲ ଓ ତାଙ୍କ ସହଯୋଗୀ ଗିରଫ। ହତ୍ୟା ଅଭିଯୋଗ ପରେ ଥିଲେ ଫେରାର। ଲକ୍ଷେ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲା ପୋଲିସ।